ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ବହୁ ଅପରାଧ ମାମଲାରେ ସମ୍ପୃକ୍ତ ଯୁବକକୁ ଗିରଫ କଲା କଟକ ସଦର ପୋଲିସ। 10ରୁ ଉର୍ଦ୍ଧ୍ୱ ମାମଲାରେ ସମ୍ପୃକ୍ତ 42 ମୌଜା କମଦପଡ଼ା ଗ୍ରାମର ବିକି ଓରଫ ବିକାଶ କାଇଲା ନାମକ ଜଣେ ଯୁବକକୁ କଟକ ସଦର ଥାନା 42 ମୌଜା ଫାଣ୍ଡି ପୋଲିସ 3 ଦିନ ତଳେ ଗିରଫ କରିଥିଲା। ଗିରଫ ବିକିକୁ କଟକ ସଦର ପୋଲିସ ବୁଧବାର ଦିନ କୋର୍ଟ ଚାଲାଣ କରିଛି। ପୋଲିସ ବିକି ପାଖରୁ ଏକ ବନ୍ଧୁକ, ଗୋଟିଏ ମ୍ୟାଗାଜିନ୍, ଗୋଟିଏ ଜୀବନ୍ତ ଗୁଳି, ଦୁଇଟା ମୋବାଇଲ ଫୋନ୍, ଏକ ମୋଟର ସାଇକେଲ ଜବତ କରିଛି। ସଦର ଥାନା ପୋଲିସ ଏକ ଟିମ୍ 42 ମୌଜା ଫାଣ୍ଡି ଅଞ୍ଚଳରେ ସୋମବାର ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଷଣ୍ଢ ବଜାର ନିକଟରେ ବିକି ଓରଫ ବିକାଶ ଏକ ୟାମାହା ମୋଟର ସାଇକେଲରେ ଯାଉଥିବା ସମୟରେ ତଲାସି କରିବାରୁ ତା ନିକଟରୁ ମରଣାସ୍ତ୍ର ମିଳିବାରୁ ତାକୁ ସେଠାରୁ ଗିରଫ କରିଥିଲା। ବୁଧବାର 526/21 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।